ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ପୁଣି ଭିଡ଼ିଓ ଆଣିଲି। ଟାଇମ୍ ଅଭାବରୁ ଟିକେ ଆଣିପାରୁନି। ଏବେ ପୁଅ ଯେହେତୁ ସ୍କୁଲ ଯାଉଛି, ତାକୁ ଛାଡ଼ିବା ଆଣିବା ଦାୟିତ୍ୱ ମୋ ଉପରେ। ତାପରେ ଆଷାଢ଼ୁ ଆସିଲା ପରେ, ପୁଅକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଘର କାମ, ଘରର ଜଳଖିଆ ବନେଇବା, ହଜବେଣ୍ଡଙ୍କ ପାଇଁ ଟିଫିନ୍ ବନେଇବା, ତାପରେ ଗାଧେଇ ପୂଜା କରିବା, ଠାକୁର ପୂଜା, ସବୁ ଦାୟିତ୍ୱ ମୋ ଉପରେ। ତ ଏସବୁ ହେଲା ବେଳକୁ ମୋତେ ଆଉ ଟାଇମ୍ ହେଉନି। ଆଉ ଜଲ୍ଦି ଉଠିଲା ବେଳକୁ ସକାଳୁ ତ ଥକା ବି ଲାଗୁଛି ଦିନବେଳା। ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ତ ସେଥିପାଇଁ ସରି। ଯେଉଁମାନେ କମେଣ୍ଟସ୍ କରୁଛନ୍ତି, ତାଙ୍କ ରିପ୍ଲାଏ ମୁଁ ଭାବୁଛି ତାଙ୍କୁ କମେଣ୍ଟସ୍ ଅନୁସାରେ ଦେବି। ଯେଉଁଟା କମେଣ୍ଟରେ ଦେଇପାରୁନି, ମୁଁ ଭାବିଛି ତାପରେ ଭିଡ଼ିଓ ଆଣିବି। ତ ଆଜିର ଭିଡ଼ିଓ ସେଇଥିରେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିଛି। କିଛି ଜଣଙ୍କର କ୍ୱେଶ୍ଚିନ୍ ମୁଁ ଆଣିଛି, ଯେଉଁମାନଙ୍କର ସେମ୍ ଟାଇପ୍ର କ୍ୱେଶ୍ଚିନ୍ ହିଁ ରହୁଛି, କିଛି ଜଣଙ୍କର ରିପିଟେଡ଼ ରିପିଟେଡ଼ ସେଇ କ୍ୱେଶ୍ଚିନ୍। ତ ଭାବିଲି ତାପରେ ନିହାତି ଗୋଟେ ଭିଡ଼ିଓ ବନେଇଦେବା ଦରକାର। ଆଉ ମୁଁ ତାଙ୍କୁ କିଛି ଜଣଙ୍କୁ ରିପ୍ଲାଏ ବି ଦେଇଛି ଯେ ଆଜିର ଭିଡ଼ିଓ ମୁଁ ଦେବି, କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ତ ପ୍ଲିଜ୍ ଦେଖିବେ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, କାରଣ ଜମା ସ୍କିପ୍ କରିବେନି। କାହାର ନେମ୍ ମୁଁ କେଉଁଠି କେତେବେଳେ ନେଇଯିବି ଜାଣିପାରିବେନି। ତ କିଛି ଜଣଙ୍କର ମୁଁ ନେଇଛି, ବେଶୀ କମେଣ୍ଟସର ରିପ୍ଲାଏ ଆଣିନି, କିଛି ଜଣଙ୍କର ନେଇଛି, ତ ନିହାତି ତାଙ୍କ ଆନ୍ସର୍ ମୁଁ ଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସବୁବେଳେ ଯେମିତିକି ମୁଁ କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓ ସବୁ ନୋଟିଫିକେସନ୍ ମିଳିବ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ କିଛି ବି କ୍ୱେଶ୍ଚନ୍ ଥିବ ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, କମନ୍ କ୍ୱେଶ୍ଚିନ୍ ବହୁତ ରହୁଛି, ତ କିଛି ଜଣଙ୍କର ନେମ୍ ମୁଁ ନେଇଛି, ଆଉ ତ ତା ଉପରେ ମୁଁ ଆଜିର ଆନ୍ସର୍ଟା ଦେବି। ଯେଉଁ କମନ୍ କ୍ୱେଶ୍ଚିନ୍ ବହୁତ ସାରା ରହୁଛି, ଆଉ କିଛିଟା କ୍ୱେଶ୍ଚିନ୍ ବି ଅଛି ଯେଉଁଟାକି ଜେଣ୍ଡର ପ୍ରିଡ଼ିକ୍ସନ୍ର କ୍ୱେଶ୍ଚିନ୍ ବହୁତ ଅଛି, ଯେଉଁଟା ମୁଁ ଆୟୁର୍ବେଦିକର ଯେଉଁ କରିଥିଲି ଗୋଟେ କ'ଣ କି ତୁଳସୀ ପତ୍ରକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ଯେଉଁ, ତା ଉପରେ ବି ରହିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଡେରି କରିବାନି। ମୁଁ ଖାତାରେ ନୋଟ୍ କରିକି ରଖିଥିଲି କାଲି ରାତିରୁ। ମୁଁ କହିଲି ନାହିଁ, ଯେଉଁମାନେ କ୍ୱେଶ୍ଚିନ୍ କରୁଛନ୍ତି ତାଙ୍କର ରିପ୍ଲାଏ ଦେବା ନିହାତି ଦରକାର। ବହୁତ କ୍ୱେଶ୍ଚିନ୍ ଆସୁଛି, ତ ସରି, ରିପ୍ଲାଏ ଦେଇପାରୁନି। ତ ବହୁତ କମନ୍ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି। ଆକ୍ଚୁଆଲି ମୁଁ ଯେଉଁ କ'ଣ କି କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷକୁ ନେଇକି ଯେଉଁ କହିଥିଲି ବା ଯୋଡ଼ା ଦିନକୁ ନେଇକି ଯେଉଁ କହିଥିଲି, ଆପଣ ଏଇ ଟାଇମ୍ରେ କନସିଭ୍ କଲେ ଆପଣଙ୍କର ପୁଅ ହେବ କି ଝିଅ ହେବ ଆପଣ ଜାଣିପାରିବେ। ଯାହା ମାନେ ଦେଖନ୍ତୁ ଗୋଟେ ଜିନିଷ, ପ୍ରଥମତଃ ମୁଁ ନାଁ ପଢ଼ି ଦେଉଛି, ତାପରେ ମୁଁ ଡ୍ରେସ୍ ପୁରା ଭଲସେ ଡିସ୍କ୍ରାଇବ୍ କରି କହିବି ଆଜିର ଭିଡ଼ିଓରେ, ତାକି ରିପିଟେଡ଼ କ୍ୱେଶ୍ଚିନ୍ ଆସିବନି ଏତେ। ତ ପ୍ରଥମ ନାଁ ହେଉଛି ଜଣେ ମେ ବି ଭଉଣୀ କି ଭାଇ, ସେ ଲେଖିଛନ୍ତି, ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଅମର ଲାଇଫଷ୍ଟାଇଲ୍। ତ ସିଏ ଲେଖିଛନ୍ତି, ଦିଦି, ମୁଁ ପୂର୍ଣ୍ଣମୀ ଯିବାର 9 ଦିନ ପରେ କନସିଭ୍ କରିଥିଲି, ତ ମୋର କ'ଣ ହେବ? କନସିଭ୍ ଡେଟ୍ସ ଲେଖିଛନ୍ତି ଅକ୍ଟୋବର 25। ସେ ପଚାରିଛନ୍ତି ଯେ ତାଙ୍କର କ'ଣ ହେବ ବୋଲି, ପୁଅ ହେବ କି ଝିଅ ହେବ। ଏଇଭଳିଆ କ୍ୱେଶ୍ଚିନ୍ ବହୁତ ରିପିଟେଡ଼ କ୍ୱେଶ୍ଚିନ୍ ଅଛି। ଆଉ ଜଣେ ପଚାରିଛନ୍ତି ସୁରେଶ ସାହୁ, ସେ ପଚାରିଛନ୍ତି, ଦିଦି, ସଂକ୍ରାନ୍ତିରେ କନସିଭ୍ କଲେ କ'ଣ ହେବ? ଇଏ ଗୋଟେ କ୍ୱେଶ୍ଚିନ୍ ଆପଣ ପଚାରିଛନ୍ତି। ଦେଖନ୍ତୁ, ସଂକ୍ରାନ୍ତି, ପୂର୍ଣ୍ଣମୀ ଏସବୁକୁ ତ ଆମ ଓଡ଼ିଆ କଲଚରରେ ଆଭଏଡ଼ ହିଁ କରନ୍ତି। ଏସବୁ ଦିନରେ ମାନେ ରିଲେସନରେ ରହିବା ପାଇଁ ଏସବୁ ଦିନ ଭଲ ନୁହେଁ ବୋଲି ମାନନ୍ତି। ବଟ୍ ଆପଣ କ୍ୱେଶ୍ଚିନ୍ କରିଛନ୍ତି, ସେଥିପାଇଁ ମୁଁ କିଛି ଆପଣଙ୍କୁ ରିପ୍ଲାଏ ଦେଲିନି। ମୁଁ ଜାଣିନି ସେ ଜିନିଷ, ସେଥିପାଇଁ ମୁଁ ଆପଣଙ୍କୁ ରିପ୍ଲାଏ ଦେଲିନି। କିନ୍ତୁ ଏସବୁ ଦିନରେ ରିଲେସନରେ ରହିଲେ ଭଲ ନୁହେଁ। ତ ଆଉ ଜଣେ ପଚାରିଛନ୍ତି ବିଶ୍ୱଜିତ ରାଉତ, ସିଏ ପଚାରିଛନ୍ତି, ଦିଦି, ମୁଁ 8 ଦିନରେ ରିଲେସନରେ ଥିଲୁ, ସିସ୍ କ'ଣ ହେବ? ତ ମୁଁ ଜାଣିନି, ବଟ୍ ମୁଁ ଆମର ପୁଅଟେ ଦରକାର, ଏମିତି ଲେଖିଛନ୍ତି। ଆଉ ଜଣେ ପଚାରିଛନ୍ତି, ଆଚ୍ଛା, ଏତିକିର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ଦେଇଦେଉଛି, ତାପରେ ମୁଁ ଦେବି ଆଉ ଯାହା ଯେଉଁମାନଙ୍କ ନେମ୍ ଅଛି ପଢ଼ିବି। ଏଇଗୁଡ଼ା କମନ୍ କ୍ୱେଶ୍ଚିନ୍ ଥିଲା। ଆହୁରି ଏଇସବୁ ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଅଛି। ଆଉ ମୁଁ କହିଲି କମନ୍ କ୍ୱେଶ୍ଚିନ୍ ଗୁଡ଼ାକ କେତେ ଆଉ ନାଁ ଲେଖିକି ମାନେ କହିବି ରିପିଟେଡ଼, ଆ ଉପରେ ଗୋଟେ ଭିଡ଼ିଓ ବନେଇ ଦେଉଛି। ଦେଖନ୍ତୁ, ତ ପ୍ରଥମ କ୍ୱେଶ୍ଚିନ୍ ଯେଉଁ ପଚାରିଥିଲେ ଅମର ଲାଇଫଷ୍ଟାଇଲ୍, ସେ ପଚାରିଥିଲେ ଅକ୍ଟୋବର 25ରେ ଆମର କନସିଭ୍ ଡେଟ୍ ଥିଲା। ତ ପ୍ରଥମ କଥା ହେଉଛି ଅକ୍ଟୋବର 25 2024 କଥା ଆପଣ କହୁଛନ୍ତି। ତ ଅକ୍ଟୋବର 25ରେ ଆକ୍ଚୁଆଲି ସେ କ୍ୟାଲେଣ୍ଡର ହିଁ ମୋ ପାଖରେ ନାହିଁ ଏବେ। ତ ମୋର ଆକ୍ଚୁଆଲି ଫୋନ୍ରେ ମୁଁ କ୍ୟାଲେଣ୍ଡର ରଖିଥାଏ, ମୋ ପାଖରେ ଓଡ଼ିଆ କ୍ୟାଲେଣ୍ଡର ଏଠି ନାହିଁ, ଏଠି ତ ମିଳୁନି, ଯେହେତୁ କାଲକାଟା ବଙ୍ଗାଳୀ ଇଏ, ତ ଏଠି ଓଡ଼ିଆ କ୍ୟାଲେଣ୍ଡର ମୋତେ ମିଳେନି। ଆଉ ମୁଁ ଆଣିବି କେତେଥର ଭାବିଛି, ଭୁଲି ବି ଯାଇଛି। ତ ମୁଁ ସେଥିପାଇଁ ଫୋନ୍ରେ ମୋର ରଖିଥାଏ, ଫୋନ୍ରେ ମୁଁ ଦେଖିନିଏ। ତ ସେଥିରେ ମୋର ଅକ୍ଟୋବର ଆସୁନି, ମାରିଥିଲେ ଆସିଥାନ୍ତା ଖୋଜିଥିଲେ, ବଟ୍ ଟାଇମ୍ ଅଭାବରୁ ସେଇଟା ହେଇପାରୁନି। ଆଉ ଗୋଟେ କଥା ହେଉଛି, ମୁଁ ପ୍ରଥମରୁ ଆପଣଙ୍କୁ ସବୁବେଳେ କହି ଆସିଛି କି ଦେଖନ୍ତୁ, ମାନେ।
ପୁରା ଆପଣ ଏଥିରେ 100% ବିଶ୍ୱାସ କରନ୍ତୁନି ଯେ ଏଇଟା ସତ ପୁରା, ହଁ ଆପଣ ଏଇଟା କଲେ ହେଇଯିବ, ପୁରା 100% ପୁଅ ହିଁ ହେବ କି ମୋର ଝିଅଟେ ଦରକାର। କେତେ ଜଣ ମୋତେ କ୍ୱେଶ୍ଚିନ୍ କରିବେ, ମୋ ଝିଅ ପାଇଁ ମୁଁ କ'ଣ କରିବି? ସେମିତି ସମସ୍ତେ ଯଦି ଆମ ହାତରେ ଯଦି ଜିନିଷଟା ଥାନ୍ତା ନା, ସମସ୍ତେ ତାହେଲେ ଯାହାର ଯାହା ଦରକାର ସେଟା ହେଇଯାନ୍ତା। ମୋ ପୁଅ ଦରକାର, ମୋର ପୁଅ ହେଇଯାନ୍ତା, ମୋର ଝିଅ ଦରକାର, ମୋର ଏଇଟା କଲେ ଝିଅ ହେଇଯିବ। ବଟ୍ ଚାନ୍ସେସ୍ ଟିକେ ଅଧିକା ଥାଏ ଏଇ ଟାଇମ୍ରେ, ଯେହେତୁ ପୁରୁଣା ଜିନିଷ ମୁଁ ଯେଉଁଟା ଶୁକ୍ଳପକ୍ଷ କୃଷ୍ଣପକ୍ଷ କଥା କହିଥିଲି, ଯୋଡ଼ା ଦିନ କହିଥିଲି, ଏସବୁର କମ୍ବିନେସନ୍ଟା ମିଶେଇକି ଆପଣ ଯଦି ଜିନିଷଟା ଟ୍ରାଏ କରିବେ, ତାହେଲେ ଆପଣଙ୍କର ମେ ବି ଚାନ୍ସେସ୍ ଅଧିକା ବଢ଼ିଯାଏ। ଯେହେତୁ ଏଇଟା ମାନେ କ'ଣ କି ଆମର ଜ୍ୟୋତିଷ ଶାସ୍ତ୍ରରେ ବି ଏଇଟା ଅଛି, ପୁରୁଣା କଥା ଅଛି ବହୁତ, ଏ ଜିନିଷକୁ ନେଇକି ମାନନ୍ତି ଟିକେ, ମାନେ କହନ୍ତି କି ଚାନ୍ସେସଟା ବଢ଼ିଯାଏ। ତା ମାନେ ନୁହେଁ ଯେ ଆମର 100% ପୁଅ ହେବ କି ତା ମାନେ ନୁହେଁ ଯେ ଆମର 100% ଝିଅ ହେବ ଏଇଟା କଲେ। ଯେଉଁଟାକି ମୁଁ ଯେମିତିକି କହିଥିଲି ଆପଣଙ୍କୁ, ଏଇ କଥା ବି ବାରମ୍ବାର ଯେଉଁ ଭିଡ଼ିଓରେ ଆପଣ କମେଣ୍ଟ କରୁଛନ୍ତି ସେ ଭିଡ଼ିଓକୁ ଭଲସେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କ'ଣ କହୁଛି ଆପଣ ଜାଣିପାରିବେ ଭିଡ଼ିଓରେ ଯେ ମୁଁ ପ୍ରପର୍ ଆପଣଙ୍କୁ କହୁଛି କି ଶୁକ୍ଳପକ୍ଷ ହେଇଥିବ, ଯୋଡ଼ା ଦିନ ହେଇଥିବ, ଆପଣ ଯଦି କନସେପ୍ଟ କରିବେ ସେଇ ଟାଇମ୍ରେ, ତାହେଲେ ପୁଅ ହେବାର ଚାନ୍ସେସ୍ ଅଧିକା ଥାଏ। ଯଦି କୃଷ୍ଣପକ୍ଷ ହେଇଥିବ, ମାନେ ଯୋଡ଼ା ଦିନ ହେଇନଥିବ, ତ ଆପଣ ଯଦି ଟ୍ରାଏ କରିବେ ତାହେଲେ ଆପଣଙ୍କ ଝିଅ ହେବାର ଚାନ୍ସେସ୍ ଥାଏ ଅଧିକା। ତ ଚାନ୍ସେସ୍ ଅଧିକା ଥାଏ, ତା ମାନେ ନୁହେଁ ଯେ ସେଇ ଟାଇମ୍ରେ ହେଇଯିବ, ବଟ୍ ଆପଣ ସେଇ ଅନୁସାରେ ହିସାବ କରିବେ ଆପଣ କେବେ। ମାନେ ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କି ଦିଦି ମୋର ଏଇ ଟାଇମ୍ରେ ମୋର ଏହା ମାନେ ଏଇ ଟାଇମ୍ରେ କନସିଭ୍ କରିଥିଲି, ଆଉ ସେତେବେଳେ ଏଇଆ ଶୁକ୍ଳପକ୍ଷ ଚାଲିଥିଲା କି କୃଷ୍ଣ ପକ୍ଷ ଥିଲା, ମୋର କ'ଣ ହେବ? ଆପଣ ନିଜେ ହିସାବ କରନ୍ତୁ। ମୁଁ ଆପଣଙ୍କୁ କହିଦେଇଛି ଯେ ଆପଣଙ୍କର କୃଷ୍ଣପକ୍ଷ ହେଇଥିବ ଆଉ ଯୋଡ଼ା ଦିନ ହେଇଥିବ ସେ ଟାଇମ୍ରେ, ତ ଯଦି ଆପଣ କନସିଭ୍ କରିଥିବେ ମେ ବି ଚାନ୍ସେସ୍ ଥାଏ ପୁଅ, ଶୁକ୍ଳପକ୍ଷ ହେଇଥିଲେ ପୁଅ ହେବ, କୃଷ୍ଣପକ୍ଷ ହେଇଥିଲେ ଝିଅ ହେବ ବୋଲି। ତ ସେଇ ରିପିଟେଡ଼ କ୍ୱେଶ୍ଚିନ୍ ବହୁତ ଆସୁଛି। ମୁଁ କହିଲି କ'ଣ କହିବି, ସମସ୍ତଙ୍କର ଆନ୍ସର୍ ତ ପୁରା ପ୍ରପର୍ ମୁଁ ଡେଟ୍ ଦେଖି ଦେଖିକା ଲେଖିପାରିବିନି ନା, ତ ଆପଣ ନିଜେ ହିଁ ଟିକେ ଦେଖନ୍ତୁ କ୍ୟାଲେଣ୍ଡରରେ, ଆପଣ ଜାଣିପାରିବେ। ଆଉ ଗୋଟେ କଥା ଯେମିତିକି କହିଲି, 100% ସିଓରିଟି ନାହିଁ ଏସବୁରେ, କେବଳ ଗୋଟେ ପୁରୁଣା କଥାକୁ ବେସ୍ କରିକି ଆମେ କହୁଛେ, ଗୋଟେ କ'ଣ କି ଆଇଡ଼ିଆ ଆମେ କେବଳ ଲଗେଇ ପାରିବା, ଗୋଟେ ଚାନ୍ସେସ୍ ବଢ଼ିଯାଏ ଅଧିକା, ସେଥିପାଇଁ ଏଇ ଟାଇମ୍ରେ ଟ୍ରାଏ କରନ୍ତି, ବାସ୍, ଆଉ କିଛି ନୁହେଁ। ଧର ଯେଉଁମାନଙ୍କର ଦୁଇଟା ଝିଅ ଅଛି, ସେ ପୁଅ ଚାହୁଁଛନ୍ତି, ତ ତାଙ୍କର ସେ ଟ୍ରାଏ କରିପାରିବେ। ବାକି ଯାହା ଭଗବାନଙ୍କ ହାତରେ ଅଛି, ଯାହା ଆପଣଙ୍କ ଭାଗ୍ୟରେ ଥିବ ସେଇଟା ହିଁ ଆପଣଙ୍କୁ ମିଳିବ। ବାକି ପୁଅ ହେବ କି ଝିଅ ହେବ, ଯିଏ ଅଲ୍ଟ୍ରାସାଉଣ୍ଡ କରୁଛନ୍ତି ସିଏ ଜାଣିଥିବେ, ବାକି ଭଗବାନ ଜାଣିଥିବେ, ଆଉ କେହି ଜାଣିପାରିବେନି ଯେପର୍ଯ୍ୟନ୍ତ ଡେଲିଭରି ହେଇନି ଆପଣଙ୍କର। ତ ଯେମିତିକି କହିଲି, ମୁଁ ଆଉଥରେ କହି ରଖୁଛି, ଶୁକ୍ଳପକ୍ଷ ହେଇଥିବ, ଶୁକ୍ଳପକ୍ଷ ହେଇଥିବ ଆଉ ଯୋଡ଼ା ଦିନ ହେଇଥିବ, ଆପଣ ଯଦି ସେଇ ଟାଇମ୍ରେ କନସିଭ୍ କରିବେ, ଟ୍ରାଏ କରିବେ, ତାହେଲେ ଆପଣଙ୍କର ମେ ବି ପୁଅ ହେବାର ଚାନ୍ସ ବଢ଼ିଯାଏ ଅଧିକା। ଯଦି ଆପଣଙ୍କର ଝିଅ ଦରକାର, ତାହେଲେ ଆପଣ କୃଷ୍ଣପକ୍ଷ ଟାଇମ୍ରେ ଆଉ ହେଇଥିବ ଆଉ ଯୋଡ଼ା ଦିନ ହେଇନଥିବ, ସେଇ ଟାଇମ୍ରେ କନସିଭ୍ କଲେ ଆପଣଙ୍କର ଝିଅ ହେବାର ଚାନ୍ସେସ୍ ବଢ଼ିଯାଏ, ବୁଝିଲେ? ତ ଏ ହେଉଛି କଥା। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଆସୁଛି, ସେଥିପାଇଁ ମୁଁ ଭାବିଲି ତାପରେ ଗୋଟେ ଭିଡ଼ିଓ ବନେଇଦେବା। ଆଉ ଗୋଟେ ଜିନିଷ ହେଉଛି, ଆଉ ଜଣେ ପଚାରିଥିଲେ ତୁଳସୀ ପତ୍ର କଥା, ସେଇଟା ବି ଆପଣଙ୍କୁ କହିଦେଉଛି। ତ ସାଙ୍ଗମାନେ, ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ବଟ୍ ତାଙ୍କ ନାଁଟା ଲେଖିବାକୁ ସରି ମୁଁ ଭୁଲି ଯାଇଛି। ସେ ତୁଳସୀ ପତ୍ରର ଯେଉଁ ମୁଁ ଆୟୁର୍ବେଦିକର ଯେଉଁ କହିଥିଲି ଜେଣ୍ଡର ପ୍ରେଡିକ୍ସନ୍ କଥା, ସେଇଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦେଉଛି। ତ ସିଏ ଜଣେ ପଚାରିଥିଲେ ଯେ ତୁଳସୀ ମାନେ ଏକୁ ନେଇକି 2-3 ଜଣ ବହୁତ ସାରା କୋଶ୍ଚିନ୍ ପଚାରିଛନ୍ତି, ସେ ବୁଝିପାରିନାହାନ୍ତି। କହିଛନ୍ତି ଯେ ମୋତେ ପିତା ଲାଗୁଛି ତ ମୋର କ'ଣ ହେବ, କି ମୋତେ ଭଲ ଲାଗୁଛି ମୋର କ'ଣ ହେବ। ଆଉ ଗୋଟେ ଜଣେ ପଚାରିଛନ୍ତି ଆମେ ଠିକ୍ସେ ବୁଝିପାରିଲୁନି ଯେ ତୁଳସୀ ପତ୍ରଟା କେମିତି କ'ଣ ଇଏ କରିବ। ମୁଁ ସେଇଟା ଆଉଥରେ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିଦେଉଛି। ଦେଖନ୍ତୁ, ତୁଳସୀ ପତ୍ର ଯେଉଁ ମୁଁ ଜେଣ୍ଡର ପ୍ରେଡିକ୍ସନ୍ କରିଥିଲି, ଦେଖନ୍ତୁ ସବୁ ଜିନିଷ ହେଉଛି ଆପଣ 100% ସିଓର ଜମା ହେବେନି ଏସବୁରେ କି ହଁ ମୋର ଏଇଟା ଲାଗୁଛି, ମୋର ନିହାତି ଏଇଟା ହେବ, ପୁଅ ହେବ କି ଝିଅ ହେବ। ମୁଁ ଏଇଟା ଫାଷ୍ଟରୁ କହି ରଖିଛି। ତ ଆମେ କେବଳ ଗୋଟେ କ'ଣ କି ଟ୍ରାଏ, ମାନେ ଗୋଟେ କ'ଣ କି ଆଇଡ଼ିଆ ଲଗେଇ ପାରିବା, ହଁ ଆମର ଏଇଆ ହେଇପାରେ କି ସେଇଆ ହେଇପାରେ। ଆମର ନୁହଁ ଯେ ଏଇଟା 100% ସିଓର ଆପଣଙ୍କ ସେଇଆ ହିଁ ହେବ, ସେମିତି ନାହିଁ। ଡେଲିଭରି ପରେ ହିଁ ଆପଣ ଜାଣିପାରିବେ ଆପଣଙ୍କର କ'ଣ ହେବ। ଆମେ ଖାଲି ଗୋଟେ ଗେସ୍ ଲଗେଇ ପାରିବା। ଆଉ ଯଦି ଆପଣଙ୍କୁ ତୁଳସୀ ପତ୍ରର ସେ ବାସ୍ନାଟା ଭଲ ଲାଗୁଛି, ତାହେଲେ ମାନେ ତୁଳସୀ ପତ୍ରଟା ଶୁଙ୍ଘିବେ। ମୁଁ ଯେମିତିକି କହିଥିଲି, ଯିଏ ପ୍ରେଗନେଣ୍ଟ ଅଛନ୍ତି ସେ ତ ତୁଳସୀ ପତ୍ର ଆଣି ଶୁଙ୍ଘିବେ। ଯଦି ଆପଣଙ୍କୁ ସେ ବାସ୍ନାଟା ଭଲ ଲାଗୁଛି, ତାହେଲେ ଆପଣଙ୍କର ଝିଅ ହେବାର ଚାନ୍ସ ଅଧିକା ଅଛି।
ଯଦି ଆପଣଙ୍କୁ ଭଲ ଲାଗୁନି, ସେ ବହୁତ ସ୍ମେଲ୍ ହେଉଛି ତୁଳସୀ ପତ୍ରଟା ପ୍ରେଗନେନ୍ସି ଟାଇମ୍ରେ, ତାହେଲେ ଜାଣିବେ ଆପଣଙ୍କର ପୁଅ ହେବାର ଚାନ୍ସେସ୍ ଅଧିକା ଅଛି। ଆଚ୍ଛା, ତାର ଗୋଟେ ପ୍ରୋସେସ୍ ମୁଁ କହିଥିଲି କେମିତି କ'ଣ କରିବେ। ଯେମିତିକି କହିଥିଲି, ଭୋର 4ଟାରୁ ଉଠିବେ, ଧର ଭୋର ଭୋର ପୁରା ସେ ଜିନିଷଟା କରିବେ। ସକାଳ ଭୋର ଉଠିବେ, ଯିଏ ପ୍ରେଗନେଣ୍ଟ ଅଛନ୍ତି ସେ ନିଜେ ଯିବେ, ତୁଳସୀ ପତ୍ର ଆଣିବେ। ତୁଳସୀ ପତ୍ର ଆଣିକି ତାକୁ 2-3 ମିନିଟ୍ ପାଣିରେ, ଗରମ ପାଣିରେ ଫୁଟେଇ ଦେବେ। ଭଲକି ଫୁଟେଇ ଦେଇ ତାକୁ 24 ଘଣ୍ଟା ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ତା ବାସ୍ନାଟା ଆସେ। ତ ଥଣ୍ଡା ହେଲା ପରେ ଆପଣ ଦେଖିବେ, ଫୁଟିଲା ବେଳେ ବି ବାସ୍ନା ଆସିବ, ବଟ୍ ଥଣ୍ଡା ହେଲା ପରେ ତାକୁ ପିଇବେ ଆପଣ, ବୁଝିଲେ? ତ 24 ଘଣ୍ଟା ପରେ ତାକୁ କ'ଣ କରିବେ ନା ପିଇବେ। ଯିଏ ପ୍ରେଗନେଣ୍ଟ ଅଛନ୍ତି ତ ପିଇବେ। ପିଇଲା ପରେ ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗୁଛି ସେ ପିଇଲା ବେଳକୁ, ତାହେଲେ ବାସ୍ନା ଆସୁଛି, ଭଲ ଲାଗୁଛି, ତାହେଲେ ଆପଣଙ୍କର ଝିଅ ହେବାର ଚାନ୍ସେସ୍ ଅଧିକା ଅଛି। ଯଦି ଆପଣଙ୍କୁ ଭଲ ଲାଗୁନି, ପିଇବା ପାଇଁ ବି ଭଲ ଲାଗୁନି, ବାନ୍ତି ଆସୁଛି ଆଉ ସ୍ମେଲଟା ବି ଭଲ ଲାଗୁନି, ତାହେଲେ ଆପଣ ଜାଣିବେ ଆପଣଙ୍କର ପୁଅ ହେବାର ଚାନ୍ସେସ୍ ଅଧିକା ଅଛି, ବୁଝିଲେ? ତ ଏଇଟା ଥିଲା ତୁଳସୀ ପତ୍ରର। ଯେଉଁମାନେ ମୋତେ କୋଶ୍ଚିନ୍ କରିଥିଲେ, ମୁଁ ତାର ଆଉ ଥରେ ଆନ୍ସର୍ ଦେଇଦେଇଛି, ବୁଝିଲେ? ତ ଆ ପରେ ବି ଆଉ କିଛି କୋଶ୍ଚିନ୍ ଅଛି ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଜଣେ ଭଉଣୀ ମୋତେ ପଚାରିଛନ୍ତି ବହୁତ ରିକ୍ୱେଷ୍ଟ କରିକି, ଦିଦି, ମୁଁ ତୁମ ନୂଆ ସବସ୍କ୍ରାଇବର, ପ୍ଲିଜ୍ ମୋତେ କୁହନ୍ତୁ। ତ ଦେଖନ୍ତୁ, ଯେଉଁ ଭିଡ଼ିଓ ତଳେ ଆପଣ କମେଣ୍ଟ କରିଛନ୍ତି, ସେ ଭିଡ଼ିଓ ଟିକେ ଭଲକି ଦେଖନ୍ତୁ। ଯଦି ବୁଝିପାରୁନାହାନ୍ତି, ସିଏ ଲେଖିଛନ୍ତି, ଦିଦି, ମୁଁ ଟିକେ ବୁଝିପାରୁନି। ତାଙ୍କ ଆଇଡ଼ି ନାଁ ହେଉଛି ମାମା ମାମା ବୋଲି ତାଙ୍କ ଆଇଡ଼ି ନାଁ। ତ ସିଏ ଲେଖିଛନ୍ତି, ଦିଦି, ଟିକେ ବୁଝେଇକି କୁହନ୍ତୁ। ଦିଦି, ମୁଁ ଅମାବାସ୍ୟା ପରେ ରଖିଛି, କ'ଣ ହେବ କୁହ। ମୁଁ ଆପଣଙ୍କ ନୂଆ ସବସ୍କ୍ରାଇବର, ମୁଁ ଠିକ୍ସେ ବୁଝିପାରିଲିନି। ତ ସେଇଥିପାଇଁ ତ ଏଇ ଭିଡ଼ିଓ ଆଣିଲି ଯେ ଆପଣ ଠିକ୍ସେ ଟିକେ ବୁଝନ୍ତୁ ମୁଁ କ'ଣ କହୁଛି। ଯୋଡ଼ା ଦିନ ମାନେ ଆପଣ ବୁଝିପାରୁଥିବେ, ଯେଉଁଟା ଆପଣଙ୍କର ପିରିୟଡ଼୍ସ ଡେଟ୍ର ଯୋଡ଼ା ଦିନ ପଡ଼ିବ, ମାନେ କ'ଣ କି 8 ଦିନ ହେଲା, 10 ଦିନ, 12 ଦିନ, 14 ଦିନ, ପିରିୟଡ଼୍ସ ଡେଟ୍ରୁ ଷ୍ଟାର୍ଟ କରିବେ ଦିନ କାଉଣ୍ଟ କରିବା, ସେଠୁ ଯୋଡ଼ା ଦିନ ଆରମ୍ଭ କରିବେ। ସେଗୁଡ଼ାକ ହେଉଛି ଯୋଡ଼ା ଦିନ। ଯୋଡ଼ା ମାନେ ହେଉଛି 7 ଦିନ, ଆଉ ଗୋଟେ ହେଲା କ'ଣ କି 9 ଦିନ, 11, 13, ଏସବୁ ହେଉଛି ଅଯୋଡ଼ା ଦିନ, ମାନେ ଯୋଡ଼ା ଦିନ ନୁହଁ। ତ ଯୋଡ଼ା ଦିନ ହେଉଛି ଯୋଉଟା ମାନେ ଇଏ ନମ୍ବର କ'ଣ କୁହନ୍ତି, 8, 10, 12, 14, 16, ଏଇସବୁ ଦିନରେ ଆପଣ ଟ୍ରାଏ କରିବେ। ତ ସିଏ ଲେଖିଛନ୍ତି, ଦିଦି, ମୁଁ ଅମାବାସ୍ୟା ପରେ ରଖିଛି। ଯଦି ଆପଣ ପୂର୍ଣ୍ଣମୀ ହେଇଥିବ, ପୂର୍ଣ୍ଣମୀ ମାନେ ସେଟା ହେଉଛି କ'ଣ କି ଶୁକ୍ଳପକ୍ଷ, ପୂର୍ଣ୍ଣମୀ ତିଥି ଚାଲିଥିବ, ଶୁକ୍ଳପକ୍ଷ ହେଇଥିବ ଆଉ ଆପଣଙ୍କ ଯୋଡ଼ା ଦିନ ହେଇଥିବ, ତ ଆପଣ ଯଦି କନସିଭ୍ କରିବେ, ଆପଣଙ୍କର ପୁଅ ହେବାର ଚାନ୍ସ ଅଧିକା ଥାଏ। ଯଦି ମାନେ କ'ଣ କି କୃଷ୍ଣପକ୍ଷ ହେଇଥିବ, ତାହେଲେ ସେଟାକୁ ଝିଅ ହେବାର ଚାନ୍ସେସ୍ ଅଧିକା ଥାଏ। ଆଉ ଜଣେ ପଚାରିଛନ୍ତି, ଲୀନା ସ୍ୱାଇଁ, ସେ ପଚାରିଛନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କେତେ ମାସରେ କରିଥିଲେ? ଆଚ୍ଛା, ମୁଁ ଗୋଟେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମୋର ଗୋଟେ ପୋଷ୍ଟ କରିଥିଲି, ମୋ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ପୁରା ଦେଖେଇଥିଲି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ। ତ ଏଇଟା ମୁଁ କେତେ ମାସରେ କରିଥିଲି, ମୁଁ ସେ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣଙ୍କୁ ଦେଖେଇଥିଲି, ସେଥିରେ ମୁଁ ଟିଫା ସ୍କାନର ରିପୋର୍ଟ ବି ଦେଖେଇଛି, ପ୍ଲସ୍ ମୋ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଦେଖେଇଛି। ମୋର ସେଇ ଯେଉଁ ଅଲ୍ଟ୍ରାସାଉଣ୍ଡଟା, ମୁଁ ଫାଷ୍ଟ ଅଲ୍ଟ୍ରାସାଉଣ୍ଡଟା ମୁଁ 3 ମାସରେ କରିଥିଲି। ତାପରେ ମୋର ହେଇଥିଲା ମେ ବି, ଠିକ୍ସେ ମନେ ପଡ଼ୁନି, ଟିଫା ସ୍କାନ୍ ମେ ବି ହେଇଥିଲା। ଟୋଟାଲ୍ ପ୍ରେଗନେନ୍ସି ଟାଇମ୍ରେ ମୋର ଚାରିଥର ଅଲ୍ଟ୍ରାସାଉଣ୍ଡ ହେଇଛି। ଚାରିଥର, ଚାରିଥର କରିବାଟା ହିଁ ଠିକ୍, ବେଶୀ କରିବେନି। ବେଶୀ ଅଲ୍ଟ୍ରାସାଉଣ୍ଡ କରିବାଟା ଭଲ ନୁହେଁ ଜମା। ତ ଚାରିଥର ହିଁ କରିବେ। ତ ସେଇଟା ମେ ବି ମୁଁ ଥାର୍ଡ଼ ମନ୍ଥରେ ଥରେ କରିଥିଲି, ତାପରେ ମୁଁ ଟିଫା ସ୍କାନ୍ କରିଥିଲି, ତାପରେ ଆଉ ଥରେ କରିଥିଲି, ତାପରେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ କରିଥିଲି କ'ଣ କି ଡେଲିଭରି ଟାଇମ୍ ବେଳକୁ। ତ ଆଉ ଜଣେ ଭଉଣୀ ପଚାରିଛନ୍ତି, କ'ଣ ସୁଶ୍ରୀ ଶୋଭାଲିନ ସାହୁ, ସେ ଲେଖିଛନ୍ତି, ପ୍ରେଗନେନ୍ସି ଟାଇମ୍ରେ ପୋଇ ଖାଆନ୍ତିନି କି? ଦେଖନ୍ତୁ, ଖାଇବା ଭିଡ଼ିଓ ବି ମୁଁ ଛାଡ଼ିଛି, କେଉଁ ଜିନିଷ ଖାଇବେ, କେଉଁ ଜିନିଷ ଖାଇବେନି, ସେ ଭିଡ଼ିଓ ଯାଇ ଦେଖନ୍ତୁ। ସେ ମେ ବି ମୁଁ ସେଥିରେ କହିଛି କି ନାହିଁ ମୋର ମନେ ପଡ଼ୁନି। ବଟ୍ ଦେଖନ୍ତୁ, ଶାଗ ଜାତୀୟ ଜିନିଷ ବହୁତ ଭଲ ପ୍ରେଗନେନ୍ସି ଟାଇମ୍ରେ ଖାଇବା, କିନ୍ତୁ ପୋଇ ଶାଗ ଦେଖନ୍ତୁ ଦେଖିକି ଖାଇବେ, ଯେହେତୁ ଏବେ ବି ବର୍ଷା ଦିନ ଚାଲୁଛି, ତ ଶାଗ ଦେଖିକି ଖାଇବେ। ପୋଇ ଶାଗଟା ମାନେ ଦେଖିକି, କାରଣ ସେଟା ଟିକେ ଗ୍ୟାସ୍ କରେଇପାରେ। ଯଦି ଖାଉଛନ୍ତି ବହୁତ ଅଳ୍ପ ମାତ୍ରାରେ ଖାଆନ୍ତୁ, ବେଶୀ ଖାଆନ୍ତୁନି। ଶାଗ ଜାତୀୟ ଜିନିଷ ତ ଖାଇଲେ ବହୁତ ଭଲ। ଏବେ ତ ବର୍ଷା ଦିନ ସକାଶେ ଟିକେ ଦେଖିକି ଭଲସେ ଧୋଇକି ଭଲସେ କ୍ଲିନ୍ କରିକି ହିଁ ଖାଇବେ, ନହେଲେ ଛୁଆ ପାଇଁ ଖରାପ ହେଇପାରେ। ତ ପୋଇ ଶାଗ ଖାଇପାରିବେ, ବହୁତ ବହୁତ କମ୍ ମାତ୍ରାରେ ଖାଆନ୍ତୁ, ବେଶୀ ଖାଆନ୍ତୁନି, ଗ୍ୟାସ୍ ହେଇପାରେ ଏଇଟା ପ୍ରେଗନେନ୍ସି ଟାଇମ୍ରେ। ଏମିତିରେ ତ ଗ୍ୟାସ୍ ହୁଏ, ଆଉ ଶାଗ ଟିକେ ଖାଇବେ ଯେଉଁ ଦେଖିକି ଖାଇବେ। ସଜନା ଶାଗ ଆଉ ସଜନା ଛୁଇଁ ଏଗୁଡ଼ା ବି ଟିକେ ଗ୍ୟାସ୍ ହେଇପାରେ ଗରମ ମାନେ ଏଇ ପ୍ରେଗନେନ୍ସି ଟାଇମ୍ରେ ଖାଇଲେ। ତ ଯାହା ଏଇସବୁ ଜିନିଷ ଯଦି ଖାଇବେ, ବହୁତ କମ୍ ମାତ୍ରାରେ ଖାଆନ୍ତୁ। ଖାଇବାରେ ଦୁଇଟା ଜିନିଷ ମଷ୍ଟ ଆଭଏଡ଼ କରିବେ ପ୍ରେଗନେନ୍ସି ଟାଇମ୍ରେ, ପାଚିଲା ଅମୃତଭଣ୍ଡା ଖାଇବେନି ଆଉ ପାଇନାପଲ୍, ଏଇ ଦୁଇଟା ଜିନିଷ ଜମା ବି ଖାଇବେନି ପ୍ରେଗନେନ୍ସି ଟାଇମ୍ରେ।
ପ୍ରେଗନେନ୍ସି ପରେ ଯାଇ ଖାଇବା, ଡେଲିଭରି ପରେ ହିଁ ଖାଇବେ, ତା ପୂର୍ବରୁ ପ୍ରେଗନେନ୍ସି ଟାଇମ୍ରେ ଖାଇବେନି। ଆଉ ଜଣେ ପଚାରିଛନ୍ତି ସଙ୍ଗୀତା ବୋଲି ଯେ ରାଗ ଖାଇଲେ ପିଲାର କିଛି ପ୍ରୋବ୍ଲେମ୍ ହେବନି ତ? ରାଗ କିଛି ଜଣଙ୍କୁ ଦେଖନ୍ତୁ, ପ୍ରେଗନେନ୍ସି ଟାଇମ୍ରେ କାହାକୁ ରାଗ ଭଲ ଲାଗେ, କାହାକୁ ମିଠା ଭଲ ଲାଗେ, କାହାକୁ ଲୁଣି ଜିନିଷ ଭଲ ଲାଗେ ଖାଇବା ପାଇଁ, ବହୁତ ସାରା ଟେଷ୍ଟ ଚେଞ୍ଜ ହେଇଯାଏ। ତ ଯଦି ଆପଣଙ୍କୁ ରାଗ ଖାଇବା ଭଲ ଲାଗୁଛି, ରାଗ ଖାଇବେ, କିନ୍ତୁ ବେଶୀ ଖାଇବେନି। ବେଶୀ ଖାଇବେ ମାନେ ଏମିତି ନୁହେଁ ଯେ ଅତ୍ୟଧିକ ଖାଇବେ। ଛୁଆ ପାଇଁ ରାଗଟା ଆକ୍ଚୁଆଲି ବି ସେଟା ବି ଗ୍ୟାସ୍ କରାଏ। ତ ଦେଖିକି ରାଗ ଯେତେବେଳେ ଖାଉଛନ୍ତି ଟିକେ କମ୍ ମାତ୍ରାରେ ଖାଆନ୍ତୁ, ବେଶୀ ଖାଇବେନି ପ୍ରେଗନେନ୍ସି ଟାଇମ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଟିକୁ ଏଇଠି ରଖୁଛି। ଯେତେ ଚାହୁଁଛି ସର୍ଟ ଭିଡ଼ିଓ, ଛୋଟ ଭିଡ଼ିଓଟେ କରିବି, ବଟ୍ ହେଉନି। ଆଉ ଗୋଟେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି। ଆଉ ଯେଉଁମାନଙ୍କର କୋଶ୍ଚିନ୍ କିଛି ଅଛି, ନିହାତି ତାଙ୍କର ମୁଁ ଆନ୍ସର୍ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଦେଖା ହେବ ଆପଣ ନେକ୍ସଟ ଭିଡ଼ିଓରେ। Bye bye.